ଲକ୍ଷ୍ୟ କେତେ ଦୂର ଏହା ଫଳପ୍ରଦ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି? ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟକ୍ରମ?
କଥା ହେଉଛି, ବହୁତ ଲୋକ ସେବା କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ମଧ୍ୟ ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ଏତେ ପ୍ରକାରର କାମ ଚାଲୁଛି, ଏଇଟା ସମସ୍ତେ ଜାଣିପାରୁନାହାନ୍ତି। ତେଣୁ ସେବା ସଙ୍ଗମ କରିବା ଦ୍ୱାରା ଏ ସମସ୍ତଙ୍କୁ ଆମେ ଡାକୁଛୁ, ସଂଘର ସ୍ୱୟଂସେବକମାନଙ୍କୁ ଏବଂ ସମାଜ ବା ସଂଘ ବାହାରେ କାମ କରୁଥିବା ଯେଉଁ ସମାଜର ସାଧାରଣ ବ୍ୟକ୍ତି, ଯେଉଁମାନେ ବ୍ୟକ୍ତି ହିସାବରେ କାମ କରୁଛନ୍ତି, ସଂଗଠନ ହିସାବରେ କାମ କରୁଛନ୍ତି, ସମସ୍ତଙ୍କୁ ଆମେ ଏକାଠି ଡାକୁଛୁ, ଯାହାଫଳରେ ସମସ୍ତେ ଜାଣିବେ ଯେ ସମାଜ ଭିତରେ ଏତେ ପ୍ରକାର ସେବା କାର୍ଯ୍ୟ ଚାଲୁଛି। ତାଦ୍ୱାରା ଗୋଟେ ଆତ୍ମବିଶ୍ୱାସର ଭାବ ସୃଷ୍ଟି ହେବ ଏବଂ ଆତ୍ମବିଶ୍ୱାସର ଭାବ ସୃଷ୍ଟି ହେଲେ ତା ଆଧାରରେ ସେବା କାର୍ଯ୍ୟକୁ ଆଗାମୀ ଦିନରେ ବଢ଼େଇବେ। ୟା ସହିତ ଆମେ ସମାଜର ସାଧାରଣ ସର୍ବସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛୁ ୟାକୁ ଦେଖିବା ପାଇଁ। ଦେଖିଲା ପରେ ସେମାନଙ୍କ ମନ ଭିତରେ ପ୍ରେରଣା ସୃଷ୍ଟି ହେବ ଏବଂ ଏଇ ଯେଉଁ ସେବା କାର୍ଯ୍ୟ ଚାଲୁଛି, ଏ ଜଣେ ବ୍ୟକ୍ତି କେବେ ହେଲେ ଏଡ଼େ ବଡ଼ କାମ କରିପାରିବନି। ତେଣୁ ସାରା ସମାଜର ସହଯୋଗ ଆବଶ୍ୟକ। ସମାଜ ଯେତେବେଳେ ୟାକୁ ଦେଖିବ, ତା ମନରେ ପ୍ରେରଣା ସୃଷ୍ଟି ହେବ, ସମାଜ ଏଥିରେ ସହଯୋଗୀ ହେବ, ସହଭାଗୀ ହେବ, ଯାହାଫଳରେ ସମସ୍ତଙ୍କର ସମ୍ମିଳିତ ଶକ୍ତି ଦ୍ୱାରା ସାରା ସମାଜର ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତେ ସମର୍ଥ ହେଇପାରିବା।
ଯୁବବର୍ଗଙ୍କୁ କେତେ ଦୂର ପ୍ରଭାବିତ କରିବ ବୋଲି ଆପଣ ଆଶା?
ଯୁବବର୍ଗ ତ ୟା ଭିତରେ ବିଶେଷ ମାତ୍ରାରେ ଅଛନ୍ତି, କାରଣ ସବୁଠୁ ବେଶୀ ଉତ୍ସାହ ଉଦ୍ଦୀପନା ଯଦି କାହା ଭିତରେ ଥାଏ, ତାହେଲେ ସେ ଯୁବକମାନଙ୍କ ଭିତରେ ଅଛି। ତେଣୁ ଯୁବକମାନେ ହିଁ ୟା ଭିତରେ ବହୁ ମାତ୍ରାରେ ସଂଲଗ୍ନ ହେଇକି ଅଛନ୍ତି ଏବଂ କାମ କରୁଛନ୍ତି ଏବଂ ଆମର ଉଦ୍ଦେଶ୍ୟ ହେବ ଆଗାମୀ ଦିନରେ ଏ ଯୁବାବର୍ଗକୁ ସେବା କାର୍ଯ୍ୟ ସହିତ ଯୋଡ଼ିବା।
ରାଉରକେଲାର କେତେ ଲୋକ ଆଜି ଆପଣଙ୍କ ସହିତ ଯୋଡ଼ିଲେଣି ଆଉ କେତେ ଲୋକ ଯୋଡ଼ିବା ପାଇଁ?
ଆମେ ତ ଆଶା କରୁଛୁ ଆସନ୍ତାକାଲି ଭିତରେ ପ୍ରାୟ 50,000 ପାଖାପାଖି ଜନତା ଏ କାମ ଦେଖିବା ପାଇଁ ଏଠିକି ନିଶ୍ଚିତ ଭାବରେ ଆସିବେ। ଏ ପ୍ରକାର ଆମେ ଆଶା କରୁଛୁ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି।
ପ୍ରେରଣା ପାଇବେ?
ନିଶ୍ଚିତ ଭାବରେ ପ୍ରେରଣା ଗ୍ରହଣ କରି ଏ କାମରେ ସହଯୋଗୀ ହେବେ, ସହଭାଗୀ ହେବେ।
ନୂଆ ଲୋକ କେହି ସଂଘ ସହିତ ଯୋଡ଼ିଲେଣି?
ଏଇ କାମ ମାଧ୍ୟମରେ ତ ଯୋଡ଼ି ହେବେ।
ଏଇଟା କ'ଣ ବିଦ୍ୟାର୍ଥୀ ପରିଷଦର? ଆପଣଙ୍କ ନାଁଟା କ'ଣ?
ସ୍ୱଦେଶ ପଣ୍ଡା।
କ'ଣ ଦାୟିତ୍ୱ ଆପଣଙ୍କର?
ଜଏଣ୍ଟ ସେକ୍ରେଟାରୀ, ରାଉରକେଲା ମହାନଗର।
ଏଠି ଆପଣ କ'ଣ ସେବା କାମ ସବୁ କରୁଛନ୍ତି?
ବିଭିନ୍ନ ପ୍ରକାର ସେବା, ଯେପରିକି SFS, SFD, student for development। ଆମର ତ ମେନଲି ଷ୍ଟୁଡେଣ୍ଟମାନଙ୍କର ବିଭିନ୍ନ ସେବା ପାଇଁ ଆମେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିଥାଉ। ଯେପରିକି ଆମେ ବିଭିନ୍ନ ଗାଁକୁ ଯାଇକି ସେପରି ଗାଁରେ କିପରି ଲୋକମାନେ ରହୁଛନ୍ତି ସେ ବିଷୟ ଆମେ ଦେଖି ନିଜ ଅନୁଭୂତି କରି ସେମାନଙ୍କୁ କିପରି ସେବା କରାଯାଇପାରେ ତାହା ଚେଷ୍ଟା କରୁ। ସ୍ୱଚ୍ଛତାକୁ ଆମେ ବିଶେଷ ଧ୍ୟାନ ରଖିଥାଉ, ବିଭିନ୍ନ କ୍ୟାମ୍ପସରେ ସ୍ୱଚ୍ଛତା ରହୁଛି କି ନାହିଁ ଏବଂ ଅନାଥ ଛାତ୍ରଛାତ୍ରୀମାନେ କିପରି ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ଦେବା ପାଇଁ ଆମେ ଚେଷ୍ଟା କରିଥାଉ। ଏପରି ଭାବେ ବିଭିନ୍ନ ରଥଯାତ୍ରାଠୁ ଆରମ୍ଭ କରିକି ଷ୍ଟୁଡେଣ୍ଟମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ଆମେ ସେବା କାର୍ଯ୍ୟ କରିଥାଉ।
ଆପଣ ତ ସେବା କରୁଛନ୍ତି, ଏଠି ମେଳା ଏଠି କ'ଣ ଆସିଛନ୍ତି?
ଆଜ୍ଞା?
ଏଠି କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି, ଏ କାର୍ଯ୍ୟକ୍ରମ କ'ଣ?
ଆମେ ଦେଖୁଛୁ, ଆମେ ଏମିତି ସେବା କରୁଛୁ, ଯେଉଁ ବ୍ୟକ୍ତି ବା ଯେଉଁ ଲୋକ ଆମ ABP ମିଶିବା ପାଇଁ ଚାହୁଁଛୁ, ସ୍ୱଚ୍ଛଭୃତ ଭାବରେ ସ୍ୱଚ୍ଛକୃତ ଭାବରେ ଯିଏ ସେବା କରିବା ପାଇଁ ଇଚ୍ଛୁକ ସେ ମିଶି ପାରିବ ଆମ ABPରେ। ସେଥିପାଇଁ ଆମେ ଆସୁଛୁ। ଆମେମାନେ ଯେପରି ଭାବେ ସେବା କାର୍ଯ୍ୟ କରୁଛୁ, ସେଇ ଲୋକ ଅନ୍ୟମାନେ ବି ଜାଣନ୍ତୁ ଏବଂ ଅନ୍ୟ ଆମ ଛଡ଼ା ଅନ୍ୟ ବି ଗ୍ରୁପ୍ ଅଛନ୍ତି, ଅନ୍ୟ ବି ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ କିପରି ସେବା କାର୍ଯ୍ୟ କରୁଛନ୍ତି, ଆମେ ମଧ୍ୟ ସେମାନଙ୍କଠୁ କିଛି ଶିଖିବା, ସେଥିପାଇଁ ଆମେ ଏଠିକୁ ଆସୁଛୁ।
କ'ଣ ଆପଣଙ୍କ ସଂଗଠନ ନାଁ କ'ଣ?
ଏ ସଂଗଠନ ନାଁ ହେଉଛି ଏକଲ ଅଭିୟାନ। ଏକଲ ଅଭିୟାନରେ ପାଞ୍ଚଟି ଶିକ୍ଷା ଉପରେ କାମ କରାହେଉଛି, ଯେମିତିକି ପ୍ରାଥମିକ ଶିକ୍ଷା, ଆରୋଗ୍ୟ, ଗ୍ରାମ ବିକାଶ, ଜାଗରଣ ଏବଂ ସଂସ୍କାର ଉପରେ। ବର୍ତ୍ତମାନ ପୁରା ଓଡ଼ିଶାରେ 5137 ବିଦ୍ୟାଳୟ ଚାଲୁଛି। ଆଉ ଓଡ଼ିଶାକୁ ଆମେ ତିନି ଭାଗରେ ବିଭକ୍ତ କରାହେଇଛି, ଯାହାକି ପୂର୍ବ, ପଶ୍ଚିମ ଆଉ ଦକ୍ଷିଣ। ତ ପଶ୍ଚିମରେ ଆମର ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା, ଏ ପାଞ୍ଚଟା ଜାଗାରେ ଆମର ମୋଟ 1807 ବିଦ୍ୟାଳୟ ଚାଲୁଛି। ପୂର୍ବରେ 1950, ଯେମିତିକି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କେଉଁଝର, ବାରିପଦା ଏବଂ ରାଇରଙ୍ଗପୁର, ଯାହା ମୟୂରଭଞ୍ଜରେ ଯାଉଛି। ଦକ୍ଷିଣ ଓଡ଼ିଶା, ଯାହାକୁ ଆମେ ରାୟଗଡ଼ା ଏବଂ ଫୁଲବାଣୀ, ନବରଙ୍ଗପୁର, ମାଲକାନଗିରି, 1380 ବିଦ୍ୟାଳୟ ଆମର ଚାଲିଛି। ତାର ସାଙ୍ଗରେ ଆମର ସଂସ୍କାର ଶିକ୍ଷା, ଆମର 1380 ସଂସ୍କାର କେନ୍ଦ୍ର ଅଛି। ମୋଟ ଆମର ହୋଲ୍ ଟାଇମର୍ସ ପୁରା ଓଡ଼ିଶାରେ 338 ଜଣ କାର୍ଯ୍ୟ କରୁଛନ୍ତି। ଆଉ ତିନୋଟି ଆମର ଉତ୍ସବ ବିଭାଗର ରଥ, ଯାହାକୁ ଗାଁ ଗାଁକୁ ଯାଇକରି ଲୋକମାନଙ୍କ ପାଖରେ ଧାର୍ମିକ ଜାଗରଣ କାର୍ଯ୍ୟକ୍ରମ କରୁଛି। ପ୍ରତ୍ୟେକ ଦିନ ଗୋଟିଏ ରଥ ଅନ୍ୟାନ୍ୟ ତିନୋଟି ଗାଁକୁ କଭର କରୁଛି। ଦୁଇଟି ଗାଁର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନୀୟ କାର୍ଯ୍ୟକ୍ରମ ଏବଂ ରାତ୍ରିରେ ସତ୍ସଙ୍ଗ ଆଉ ଧର୍ମସଭା ସହିତ ଆମର ପ୍ରୋଜେକ୍ଟର ମାଧ୍ୟମରେ ଭଗବାନଙ୍କର ରାମାୟଣ, ମହାଭାରତ, ଜଗନ୍ନାଥଙ୍କର ସିରିଏଲ ଦେଖାହେଉଛି ଏଭଳିଆ। ତା ସହିତ ଆମର ଓଡ଼ିଶାରେ ଗ୍ରାମ ଉତ୍ଥାନ, ଏକଲ ଗ୍ରାମ ଉତ୍ଥାନ ରିସୋର୍ସ ସେଣ୍ଟର ଦୁଇଟି ଅଛି। ଝାରସୁଗୁଡ଼ା ଜିଲ୍ଲା ସିରିଆପାଲିରେ ଗୋଟେ ଅଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜରଙ୍ଗଲେ। ଆଉ ଏଇ JRC ସେଣ୍ଟରରେ ଆମର ସ୍ୱାବଲମ୍ବନ ଶିକ୍ଷା ଦୃଷ୍ଟିରୁ ଜୈବିକ କୃଷି, ଗୋପାଳନ, ଜଳ ସଂରକ୍ଷଣ ଏବଂ କମ୍ପ୍ୟୁଟର ଶିକ୍ଷା, ସିଲେଇ ଶିକ୍ଷା ଏବଂ ସରକାର ବାହାଦୁରଙ୍କର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମଧ୍ୟ ଏଥିରେ ମାନେ କାର୍ଯ୍ୟକାରୀ ଅଛି। ଏବଂ ଆମର ଛତୁ ଚାଷ, ମହୁ ଚାଷ, ଫଳଦାର ଚାଷ, ଗାଁର ଚାଷୀମାନଙ୍କର ପାଇଁ ଯେମିତି ଫଳ ଗଛ, ସଜନା ଏବଂ ଆମର ପିଜୁଳି, ଏଭଳିଆ ଫଳ ଗଛ ଚାଷୀମାନଙ୍କୁ ଦିଆହେଉଛି। ଏହାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଚାଷୀ ନିଜ ପରିବାର ଚଳିବା ପାଇଁ ନିଜ ଘର ପାଖରେ ଗୋଟିଏ ପୋଷଣ ବାଟିକା। ପୋଷଣ ବାଟିକାର ଅର୍ଥ ନିଜ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ଆଉ ରାସାୟନିକ ମୁକ୍ତ ଖାଦ୍ୟ ପାଆନ୍ତୁ, ଏଥିପାଇଁ ଏକ ପୋଷଣ ବାଟିକାର ସ୍ୱତନ୍ତ୍ର ଯୋଜନା। ତା ସହିତ ଆମର ଆରୋଗ୍ୟ ପ୍ରକଳ୍ପ ଯେଉଁ ଅଛି, ସେଥିରେ ଆମର ହିମୋଗ୍ଲୋବିନ୍କୁ କଣ୍ଟ୍ରୋଲ କରିବାର ଗୋଟେ ପ୍ରୋଗ୍ରାମ ଆମର 5 ବର୍ଷ ପୂର୍ବରୁ ଆରମ୍ଭ କରାହେଲା ଏବଂ ସାରା ଭାରତବର୍ଷରେ ଆଜି ଏହି କାର୍ଯ୍ୟକ୍ରମକୁ ନେଇ ଆରୋଗ୍ୟ ପ୍ରକଳ୍ପ ଭାବରେ କାମ କରାହେଉଛି। ଏପରିକା ଆମ ଓଡ଼ିଶାରେ 5ଟି ଜାଗାରେ ଚାଲୁଛି, ଯେମିତିକି ସୁନ୍ଦରଗଡ଼ର ଜରଙ୍ଗଲେ, ଭବାନୀପାଟଣା ଗୋଲାମୁଣ୍ଡା, ଅନୁଗୁଳରେ ଖମାର, କେଉଁଝରରେ ତେଲକୋଇ। ଏ ପ୍ରକାର ଜାଗାରେ ଅନୁଗୁଳ ଓଡ଼ିଶାର ଗୋଟିଏ ଜାଗାରେ ଆମେ ଟେଲିମେଡ଼ିସିନର କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା କି ଗାଁ ଲୋକ ମାନେ ଯେକୌଣସି ରୋଗ ଉପରେ ସିଧାସଳଖ ଗାଁରେ ଥାଇକରି ନିଜର ରୋଗ ଉପରେ ତାର ଔଷଧ ଏବଂ ଡକ୍ଟରଙ୍କର ପରାମର୍ଶ ପାଇପାରୁଛନ୍ତି। ଏ ଆମର ଟେକ୍ନିକାଲ ଅଛି। ଏବଂ ଆମର ଇ ଏଜୁକେସନ୍, ଯାହାକି ଏବେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଡେଭଲପ୍ କରାହେଇଛି କି ଏକଲ ମାଧ୍ୟମରେ ଆମେ ଗାଁର ପିଲାମାନଙ୍କୁ ଇ ମାଧ୍ୟମରେ, ଟ୍ୟାବଲେଟ୍ ମାଧ୍ୟମରେ ଏଜୁକେସନ୍ ଆରମ୍ଭ କରାହେଇଛି। ଆମର ସୁନ୍ଦରଗଡ଼ ଜିଲ୍ଲାର ଜରଙ୍ଗଲେଇ ବଡ଼ଗାଁ ବ୍ଲକରେ 30ଟା ଗାଁରେ ଚାଲୁଅଛି। ଆଗାମୀ ଦିନରେ 3 ମାସ ଆମ ପ୍ରପୋଜାଲ୍ ଅଲରେଡ଼ି ଯାଇଛି, କୁତ୍ରା ବ୍ଲକ ଏବଂ ଝାରସୁଗୁଡ଼ାର କୁଲାବିରା ବ୍ଲକରେ ଆମର ଆରମ୍ଭ କରିବାର ଯୋଜନା ହେଇଯାଇଛି। ଏବଂ ଇ ମୁଭିଂ କମ୍ପ୍ୟୁଟର ଏଜୁକେସନ୍, ଯାହାକୁ ଆମର ଏକଲ ଆଣ୍ଡ ହ୍ୱିଲ୍ ଗୋଟେ ବସ୍ ଅଛି, ସେ ବସ୍ରେ ପ୍ରତ୍ୟେକ ଦିନ ତିନୋଟି ଗାଁକୁ ସେ ପ୍ରବାସ କରୁଛି ଆଉ ପ୍ରତ୍ୟେକ ଗାଁରେ 3 ଘଣ୍ଟା ରହି ସେଠି 18ଟା ପିଲାକୁ ଆମର ଟ୍ରେନିଂ ଦିଆହେଉଛି। ଏ ପ୍ରକାର ଆମର କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ।
ବାଡ଼ି ଲେମ୍ବୁ ଆଜ୍ଞା, ଅର୍ଗାନିକ୍। କିଛି ଜାଗା ନାହିଁ, ଜାଗା ନାହିଁ। ରୋଗ ପୋକ କହିଲା ବେଳକୁ ଆଜ୍ଞା, ପନିପରିବାରେ ଆପଣ ଫସଲର ରୋଗ ପୋକ ଆଜ୍ଞା।
ଆପଣଙ୍କ ସଂସ୍ଥା ନାଁ କ'ଣ କହିଲେ?
ଏକଲ ଗ୍ରାମୋତ୍ଥାନ ଫାଉଣ୍ଡେସନ।
କ'ଣ କାମ?
JRC ଜରଙ୍ଗଲୋଇ। ଏଇ ଗୋ ଆଧାରିତ କୃଷି, କୃଷି ଆଧାରିତ ଗ୍ରାମ ଉଦ୍ୟୋଗରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଆଉ ପ୍ରଶିକ୍ଷଣ ଦେଇଥାଏ।
କ'ଣ କାମ?
ଚାଷୀ କେମିତି ତାର ଜୈବିକ ବିଧିରେ ଚାଷ କରିବ, କେମିତି ବିଷମୁକ୍ତ ଫସଲ କରିପାରିବ, ତା ପାଇଁ ଆମର ଗ୍ରାମୋତ୍ଥାନ ମାଧ୍ୟମରେ ତାକୁ ପ୍ରଶିକ୍ଷଣ ଦେଇଥାଉ ଆଉ ଡେମନଷ୍ଟ୍ରେସନ୍ ବି ଦେଇଥାଉ। ତା ସହିତ ଆମେ କ'ଣ ନା ଆପଣଙ୍କ ସମସ୍ତଙ୍କ ବାଡ଼ିରେ କେମିତି କିଚେନ୍ ଗାର୍ଡ଼େନ୍ ହେଇପାରିବ, ପୋଷଣ ବାଟିକା ଆମେ ସେଇଟା କହୁଛୁ। ସେ ପୋଷଣ ବାଟିକା ମାଧ୍ୟମରେ ସମସ୍ତଙ୍କ ବାଡ଼ିରେ ଫଳ ଆଉ ସବଜି କେମିତି ଉତ୍ପାଦନ ହେଇପାରିବ, ତାଙ୍କୁ ଆଉ ବିଷମୁକ୍ତ କେମିତି ହେଇପାରିବ, କେମିକାଲ ଫ୍ରି ହେଇପାରିବ, ତା ପାଇଁ ଆମେ ବି ପ୍ରଶିକ୍ଷଣ ଦେଇଥାଉ ଆଉ କିଛି ପ୍ରୋତ୍ସାହନ ବି ଦେଇଥାଉ। ଏସବୁ କାମ କରୁଛୁ। ତାପରେ ସ୍ୱରୋଜଗାର ପାଇଁ ଗାଁରେ ଯେଉଁ ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ତାପରେ ଭାଇମାନେ ଅଛନ୍ତି, ସେମାନେ କେମିତି ସ୍ୱରୋଜଗାର କରିବେ ତା ପାଇଁ ଆମେ ମସରୁମ୍ ଟ୍ରେନିଂ, ସିଲେଇ ଟ୍ରେନିଂ ଏହାର ଆମେ ବ୍ୟବସ୍ଥା କରୁଛୁ। ତା ସହିତ ଆମେ ଯୁବକମାନଙ୍କୁ ଇଏ କରିବା ପାଇଁ ସେମାନଙ୍କୁ ସ୍କିଲ୍ ଇଣ୍ଡିଆରେ ସେମାନେ କେମିତି ମାନେ କୌଶଳ ଶିଖିପାରିବେ ତା ପାଇଁ ଆମେ କମ୍ପ୍ୟୁଟର IT ହିସାବରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ଏସବୁ ଆମର କାମ ଚାଲିଛି। ଆମର ମେନ୍ ମୋଟୋ ହେଲା ଗୋ ଆଧାରିତ କୃଷି, କୃଷି ଆଧାରିତ ଗ୍ରାମ।
ତେଜପତ୍ର ନା?
ହଁ, ତେଜପତ୍ର।
ଆପଣ କ'ଣ ଅନୁଷ୍ଠାନ ନା?
ଏ ଆମର ହେଉଛି ଏକତା ସଂଘ। ଏକତା ସଂଘରେ ଆମେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ କରୁ। ବିଭିନ୍ନ ଜାଗାକୁ ଯାଇକି ଗରିବ ଲୋକଙ୍କୁ ମସୁରୀ ବାଣ୍ଟିବା ସହ ଅନ୍ୟାନ୍ୟ କ୍ଷେତ୍ରରେ ଗରିବ ଝିଅମାନଙ୍କୁ ଯେଉଁ ବିବାହିତ ହେଇପାରୁନାହାନ୍ତି ତାଙ୍କ କିଛି ସାହାଯ୍ୟ ମଧ୍ୟ କରାଯାଏ। ଆଉ ଏଇଭଳିଆ ସବୁ ବିଭିନ୍ନ ଆୱାରନେସ୍, ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ବି କରିଛୁ। ଆମ ସରକାରଙ୍କ ଜୀବନ ବିନ୍ଦୁ ମାଧ୍ୟମରେ କିଛି ବ୍ଲଡ଼ ବି ଡୋନେସନ୍ କରାହେଇଛି। ଆଉ ଏସବୁ କାର୍ଯ୍ୟକ୍ରମ କରାହେଉଛି।
ଆପଣ ଏମିତି କେତେ ଯେଉଁ ବାହାଘର ସହଯୋଗ କଲେଣି?
ବାହାଘର ପ୍ରାୟ 17-18ଟା ଏଇ ବର୍ଷ କରାହେଇଛି। ଯତ୍କିଞ୍ଚି ଯାହା ସାହାଯ୍ୟ କରାଯାଏ ଆମର ଫଣ୍ଡ ଅନୁଯାୟୀ କରାହେଉଛି।
ବଜରଙ୍ଗଲାଲ ଜୈନ, କେସିଙ୍ଗା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
କ'ଣ ପାଇଁ ଆସିଛନ୍ତି ଏଠି?
ମୁଁ ଆସିଛି ଅସହାୟ ମାନବ ସେବା ଅନୁଷ୍ଠାନ କେସିଙ୍ଗାରେ ଗଢ଼ା ହେଇଛି, ସେଇ ଅନୁକୂଳରେ କାମ କରୁଛି। ଏମିତି 13 ସୂତ୍ରୀୟ କାର୍ଯ୍ୟକ୍ରମ ରହୁଛି। ସେ ପ୍ରଥମ ହେଲା, ଯେଉଁ ଲୋକ ବାଟଘାଟରେ ଯେଉଁ ମୁର୍ଦାଟା ପଡ଼ିଥିବ ତାକୁ ଆଣି ପୋଷ୍ଟମର୍ଟମ୍ କରି NACରେ ରିପୋର୍ଟ ଦେଇ ଆଉ ପୋଲିସ ଷ୍ଟେସନ ରିପୋର୍ଟ ଦେଇ ତା ଟ୍ରାକ୍ଟର ମଗେଇ ତାକୁ ଦାହ ସଂସ୍କାର, ପ୍ରଥମ କାମ ଏଇଟା ଦାହ ସଂସ୍କାର କରିଦେଉଛୁ। ଆଉ ଦ୍ୱିତୀୟ କାମ, ଯେଉଁ ଗରିବ ଲୋକ ଘରେ ଘରେ ପଡ଼ିଛନ୍ତି, ହସ୍ପିଟାଲ ଖର୍ଚ୍ଚ ବିନା ଆସିପାରୁନାହାନ୍ତି, ତାଙ୍କୁ ସେଇ ଗାଁରୁ ଆଣି ନିଜ ପାଖ ହସ୍ପିଟାଲକୁ ପଠାଇ ତାକୁ ଆଡ଼ମିଟ୍ କରି ଆଉ ତା'ର ସେବା ଶୁଶ୍ରୂଷା କରୁଛୁ। ତୃତୀୟତଃ, ବର୍ଷା ମାସରେ ଯାହାର ଘର ଭାଙ୍ଗି ଯାଉଛି ତାକୁ ଜରି ଦେଉଛୁ, ଅସହାୟ ଲୋକଙ୍କୁ ଜରି ଦେଉଛୁ, ଛତା ଦେଉଛୁ, ଆଉ ଖରା ମାସରେ ଚପଲ ଦେଉଛୁ, ଆଉ ଶୀତ ମାସରେ ଶୀତ ବସ୍ତ୍ର ଦେଉଛୁ। ଆଉ ଗୋଟେ କାମ ହେଲା ଆମର ପଞ୍ଚମତଃ ଗୋଟେ କାମ ହେଲା ଗରିବ ଲୋକଙ୍କର ଯେଉଁ ଅଗଲିଛେ ବେଲେ ଦଉଁ, ନାଇଁ ଥିଲେ ନଉ, ଲୋକଙ୍କଠୁ କଲେକ୍ସନ୍ କରୁଛୁ କପଡ଼ା, ସୁଟକେସ୍ ବୁଟକେସ୍ ଯାହା ତମ ତାଙ୍କ ଘରେ ଯାହା ଅଛି ସେଇଟା ଆମେ କଲେକ୍ସନ୍ କରୁଛୁ, ଲୋକଙ୍କୁ ବିତରଣ କରୁଛୁ। ଏମିତି କରି 12-13ଟି କାମ ଅଛି। ଆଉ ବନ୍ୟା କାଳରେ ବି ଏମିତି କାମ କରୁଛୁ। ଆନୁଷାଙ୍ଗିକ କାମ ବହୁତ ଅଛି।
ସଂଗଠନ ନାଁ କ'ଣ କହିଲେ?
ଅସହାୟ ମାନବ ସେବା ଅନୁଷ୍ଠାନ।
ଅସହାୟ ମାନବ ସେବା
ଅନୁଷ୍ଠାନ। আর ହସ୍ପିଟାଲ ସବୁବେଳେ ଯାଉଛୁ, ହସ୍ପିଟାଲ ଗରିବ ଲୋକଙ୍କୁ କାଠି, ବୋତଲ ଏଇଟା ସବୁ ସପ୍ଲାଏ କରୁଛୁ।
ଆପଣ କେଉଁ କେଉଁ ହସ୍ପିଟାଲ ଯାଇକିନା କାଠି ବୋତଲ ସପ୍ଲାଏ
କାଠି ବୋତଲ, କାଠି ଫଟୋ ଦେଖନ୍ତୁ, କାଠି ଦେଉଛୁ।
କେଉଁ ଏରିଆ କହୁନାହାନ୍ତି?
କେସିଙ୍ଗା, କେସିଙ୍ଗା ହସ୍ପିଟାଲରେ କାଠି ଦେଉଛୁ। ଲୋକମାନେ ହଠାତ୍ ଆସୁଛନ୍ତି, କାଠି ନ କଲେ ଆମ ଲୋକ ଚଳିପାରିବେନି, ପ୍ୟାକ୍ ସମସ୍ତେ କରନ୍ତି ନାହିଁ, ସେଥିପାଇଁ କାଠି ଦିଆହେଉଛି। ଆଉ ପରିଷ୍କାର କରିବା ପାଇଁ କ'ଣ କହନ୍ତି ସେଇଟା ଗୋଟେ ବୋତଲକୁ କାଟିକି ଦିଆହେଉଛି, ବୁଝିଲେ କି ନାହିଁ? ଆଉ ସେଇଟା ଧୂପ କାଠି, ଧୂପ ରଖିବା ପାଇଁ ଷ୍ଟାଣ୍ଡ କରିକି ଦିଆହେଉଛି। ଆଉ ଏଇଟା ଧୋକିବା ପାଇଁ ଏମିତି ଯାଇକି ଏଇଟା ଧୋକିବା ପାଇଁ ଏଇଟା ଆମେ ଦେଉଛୁ, ହସ୍ପିଟାଲ ଲୋକଙ୍କୁ ଦେଉଛୁ ଏଇଟା ଖରା ମାସରେ, କାରଣ ବେଡ଼୍ ଏତେ ଲୋକ ରହିପାରନ୍ତି, 50 ବେଡ଼୍ ଅଛି, 200 ଲୋକ ଆସିଯାଉଛନ୍ତି ଖରା ମାସରେ, ଶୀତ ମାସରେ, ତାଙ୍କୁ ବ୍ୟବସ୍ଥା କରାହେଉଛି।
ଆଜ୍ଞା, ଆପଣଙ୍କ ସଂଗଠନ ନାଁ କ'ଣ କହିଲେ?
ଆଶା।
କ'ଣ କରୁଛନ୍ତି ଆପଣ?
ଆମେ ଜୈବିକ କ୍ଷେତ କରୁଛୁ, ନାରୀ ସଶକ୍ତିକରଣ କରୁଛୁ। ପିଲାମାନେ କିଭଳି ଭାବରେ ଆଗାମୀ ଦିନରେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସଶକ୍ତ ହୋଇପାରିବେ, ତାକୁ ନେଇକରି କୃଷିକୁ ନେଇକରି ଆମେ ଅନେକ କାର୍ଯ୍ୟ କରୁଛୁ। କୃଷି ହେଉଛି ଭାରତବର୍ଷର ପ୍ରଧାନ ଚାଷ, ଯେଉଁଟାକି ଆମେ ଆଜି ଭୁଲି ଯାଇଛେ ଏବଂ ଅନେକ ଲୋକ କିଭଳି ଭାବରେ ଏଥିରେ ସଂଗଠିତ ହୋଇକରି କାମ କରିପାରିବେ, ବେକାରୀ ରହିବନି, ସେତିକି ନେଇକି ଆମେ ପ୍ରାୟ ବହୁତ ଦିନ ଧରି ଚାଷ କରୁଛୁ ଏବଂ ଚାଷ କାର୍ଯ୍ୟରେ ଅନେକ ଲୋକଙ୍କୁ ଆମେ ସାମିଲ କରେଇକରି ଚାଷ କେମିତି ଭାବରେ ଲାଭଜନକ ହୋଇପାରିବ ସେ ଦିଗରେ ଆମେ ଉଦ୍ୟମ କରୁଛୁ। ଏବଂ ଆମେ ଗୋଟେ କେତେ ଗୁଡ଼ିଏ ସଂସ୍ଥାର ସହଯୋଗରେ ଆମେ ଗୋଟିଏ କୋଲ୍ଡ ଷ୍ଟୋର୍ ବନେଇଛୁ, ଯାହାକି ସରକାରଙ୍କ କ୍ଷେତ୍ରରେ ମଧ୍ୟ ସକ୍ଷମ ହୋଇପାରୁନି। ସରକାର କେବଳ କହୁଛନ୍ତି ଯେ ଆମେ କୋଲ୍ଡ ଷ୍ଟୋର୍ ବନାଉଛୁ, କିନ୍ତୁ କେଉଁଠି ଆଜି ପର୍ଯ୍ୟନ୍ତ ସରକାର କୋଲ୍ଡ ଷ୍ଟୋର୍ରେ ସକ୍ଷମ ହେଇନାହାନ୍ତି।
ଆମେ ବି ସରକାରଙ୍କୁ ଗୋଟେ କହୁଛୁ କି ସରକାର କେଉଁଠି ଗୋଟେ ଦେଖାନ୍ତୁ ଯେ ଆମେ ଗୋଟେ କୋଲ୍ଡ ଷ୍ଟୋର୍ କେଉଁଠି କରିଛୁ ଆଉ ସଫଳ ହେଇଛି ଜଣେ ଚାଷୀ, ଯେଉଁଟାକି ଆମେ ନିଜେ କରିକିରି ଆମେ ସଫଳ ହେଇଛୁ। ଏବଂ ଆମେ ଯେଉଁ ଚାଷୀ ଏବଂ ଯେଉଁ ରିଟେଲର, ଯେଉଁଠି ଆମେ ପରିବା ବିକୁଛୁ, ତା ଭିତରେ ଯେଉଁ ଇଣ୍ଟରମିଡ଼ିଏଟର ରହୁଛନ୍ତି, ଯେଉଁ ମଧ୍ୟସ୍ଥି ରହୁଛନ୍ତି, ସେଇଟାକୁ ଆମେ ହଟେଇ ଦେଇଛୁ। ଚାଷୀ କେମିତି ନିଜେ ବିକିପାରିବ ତାର ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ଆପଣ ଏ ଯେଉଁ ଏତେ ଚାଷ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି।
ଆଜ୍ଞା।
ଆଜି ଆଡ଼ୁ ସେବା ସଙ୍ଗମଟି ହେଉଛି।
ଆଜ୍ଞା।
ଏଠି କ'ଣ ପାଇଁ ଆସିଛନ୍ତି?
ସେବା ସଙ୍ଗମ ଆମେ ଜାଣିଲୁ, ସେବା ସଙ୍ଗମରେ ଅନେକ ଗୁଡ଼ିଏ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆହୁତ କରାଯାଇଛି ଏବଂ ଆମେ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତା ଆଗରୁ ଅଛୁ। ଆମେ ଆଜି ଏଇ ସେବା କାର୍ଯ୍ୟ କରୁଛୁ। ଆମେ ଯେତେବେଳେ ଜାଣିଲୁ, ଆମେ ଏଠିକି ଆସିଛୁ।
କ'ଣ ପାଇଁ ଆସିଲେ?
ଏଠିକି ଆସିଲୁ ଯେ ଆମେ ଓଡ଼ିଶା ସାରାର ଯେତେ ସବୁ ସେବା କ୍ଷେତ୍ରରେ କାମ କରୁଥିବା ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ସହିତ ଗୋଟେ ଭେଟଘାଟ ହେବ ଏବଂ ଆମେ ଆଉ କିଛି ନୂତନ ଜ୍ଞାନ ଆହରଣ କରିପାରିବା, ଆଗକୁ କେମିତି କାର୍ଯ୍ୟ ବଢ଼େଇ ପାରିବା।
କ'ଣ ଏ ଲୋକଙ୍କ ସେବାରେ ଲାଗୁଛି ଏରା?
नहीं, सेवा का बात नहीं है। जो एनजीओ, जो सेवा संस्थान।
କୁହନ୍ତୁ, କୁହନ୍ତୁ।
ନମସ୍କାର, ନମସ୍କାର।
କ'ଣ ଆପଣ ସଂସ୍ଥା ନାଁ କ'ଣ?
କେବେ ଆସିଲେ?
Back to village.
କାଲି।
କ'ଣ ଏଠି?
ଏଇଟା ଗୋଟେ ବ୍ୟାକ୍ ଟୁ ଭିଲେଜ ଗୋଟେ ଏନଜିଓ ସଂସ୍ଥା।
अपने लोगों की
ଏନଜିଓ କ'ଣ ଲୋକମାନଙ୍କର କ'ଣ ସେବାରେ ଲାଗୁଛି?
ଲୋକମାନଙ୍କର ଏଇଟା ଯେଉଁ କରୁଛନ୍ତି, ତାକୁ ଏସ୍ଏଚଜି ଗ୍ରୁପ୍ ଦିଆହେଇଛି ମୋର ହେଲା, ସେ କେମିତି ମାର୍କେଟିଂ ସେଲ୍ କରିପାରୁନାହାନ୍ତି, ସେ ଆମକୁ ଦେଇଛନ୍ତି, ଆମେ ସେ
ଏ ଜିନିଷ ଏଥିରେ କ'ଣ ଏଥିରେ ଅଛି?
ଏଇଟା ହର୍ବାଲ ଟି, ଗୋଟେ ହର୍ବାଲ ଚା ଏଇଟା। ଆଉ ଏଇଟା ଘି। ଦେଶୀ ଗାଈ।
ଭାଇ, ଏଇଟା କ'ଣ?
ଆଜ୍ଞା, ସେଟା ହର୍ବାଲ ଚା।
जय श्री राम। मेरा नाम शंकर वर्मा है, बजरंग दल का जिला संयोजक राउरकेला। ये जो सेवा मेला लगा हुआ है, इसमें हम लोग का बजरंग दल तरफ से स्वच्छ भारत अभियान के एक सेवा देते हैं, जो हम लोग का हर रविवार को होता है, हर रविवार होता है। इसमें हम लोग संदेश देना ये चाहते हैं कि अगर समाज स्वस्थ रहेगा तो आने वाला समय भी, मतलब जो आने वाली पीढ़ी है वो भी स्वस्थ रहेंगे। और ये सेवा करके हम लोग ये कि हमारे सेवा भावना सबके ऊपर डाला जाता है, समाज के ऊपर, कि सबको ये सेवा करे। और गौ माता की एक सेवा करते हैं कि गौ माता को हिंदू धर्म में माँ का दर्जा दिया गया है और माँ का सेवा दिया गया है और अपना गौ माता का सेवा करना हम लोग का परम धर्म है। और एक रक्तदान शिविर का केंद्र लगाते हैं, हर साल लगता है बजरंग दल तरफ से। इसमें रक्तदान महादान है और रक्तदान करने से बहुत से इंसान को बचाया जा सकता है। तो ऐसे चलता है। जय श्री राम।
ବଜରଙ୍ଗ ଦଳ ତରଫରୁ ଏ ଯେଉଁ ଗୋ ସେବା ହେଉଛି, କେଉଁଠି ଷଣ୍ଢ ପଇଲା, କେଉଁଠି ଗାଈ ପଇଲା, ତାର ସେବା କରୁଛନ୍ତି, ଆମେ ଜାଣିବାକୁ ପାଉଛୁ। କ'ଣ ଏଇଟା କେମିତି କ'ଣ ସେବା, କେଉଁଠି ଖବର ପାଉଛନ୍ତି, କେମିତି?
हाँ, ये माने बजरंग दल का अभी ऐसा हो चुका है कि अब समाज में कहीं पर भी कोई गाय, गौ माता या माने गौ माता का कहीं पर भी एक्सीडेंट होता है या उसका कुछ भी क्षतिग्रस्त होता है, तो हम लोग को खबर आता है, फ़ोन आता है, तो हम लोग को वहाँ एक टीम है, वहाँ पर जाके हम लोग गौ माता का सेवा करते हैं। या कोई माता का गोड़ टूट गया है या कुछ एक्सीडेंट हो गया है तो उसको हम लोग चिकित्सा करते हैं, उसको ठीक करते हैं।
କେତେ ଗୋରୁକୁ ସେବା କଲେଣି?
ये हम लोग ऐसे तो गिनती नहीं है, अनगिनत हम लोग सेवा कर चुके हैं।
और कुछ सेवा किया है?
और ये जैसे कि किसी का घर में अगर कोई बहुत गरीब फैमिली है, जैसे उसका घर में अगर कोई डेथ हो जाता है किसी का, तो उसमें भी हम लोग जाके जो घाट में जो जलता है उसका लिए लकड़ी या ले जाने के लिए गाड़ी का अरेंजमेंट कर देते हैं। और उसके बाद किसी का मेडिकल केस हो जाता है तो उसको भी हम लोग हॉस्पिटल में लेके चेकअप कराते हैं। एक बजरंग तरफ से फ्री सेवा करते हैं हम लोग वापस कलेक्शन करके।
ये बजट को देखते हुए और ये है कि अपना माता जी के उससे अपना जमीन ठीक थी। ये सबसे बड़ी बात तो यही थी कि जमीन थी, तो इसलिए उठा करके जो है आवास जो है ये अपना उनके लिए कर दिया।
ଆଉ ସ୍ୱାବଲମ୍ବନ ସବୁ ଦୃଷ୍ଟିରୁ, ମାନେ ସର୍ବାଙ୍ଗୀନ ବିକାଶ କରିବା ଦୃଷ୍ଟିରୁ ବନବାସୀ କଲ୍ୟାଣ ଆଶ୍ରମ ଆଜି ସାରା ଓଡ଼ିଶାରେ 2484 ଛୋଟ ବଡ଼ ପ୍ରକଳ୍ପ ମାଧ୍ୟମରେ ତାର କାମ କରୁଛି। ସେଥିରେ ଆମର ସବୁଠୁ ବର୍ତ୍ତମାନ ସତ୍ସଙ୍ଗ 590ରୁ ଅଧିକ ଗାଁରେ ଚାଲୁଛି। SHG 1038ରୁ ଉର୍ଦ୍ଧ୍ୱ ଗାଁରେ ଆର୍ଥିକ ସ୍ୱାବଲମ୍ବନ ଦୃଷ୍ଟିରୁ ଆମେ ସେଥିରେ ବହୁତ ସଫଳତା ଆମକୁ ମିଳିଛି। ଆମର ଆରୋଗ୍ୟ ରକ୍ଷକ ଯୋଜନା, ଯେଉଁଟାକୁ VHW, village health worker କହୁଛୁ ଆମେ, VHW, ସେ ପ୍ରୋଜେକ୍ଟ ମାଧ୍ୟମରେ ଯେଉଁଠି ବନାଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଆମେ ଆପଣମାନେ ବି ବିଭିନ୍ନ ଟିଭି ଇତ୍ୟାଦି ଦେଖୁଛନ୍ତି, ବେଳେବେଳେ କେଉଁ ଦାନାମାଝି ହେଉ କି ଆଉ କେଉଁ ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ତ ସେଇ ଜାଗାରେ 160ଟା ଗାଁରେ, ଓଡ଼ିଶାରେ 5ଟା ଜିଲ୍ଲାରେ 160ଟା ଗାଁରେ ଆମେ ଗ୍ରାମ ଆରୋଗ୍ୟ ରକ୍ଷ ଯୋଜନା ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛୁ। ସେଥିରେ ଆମେ 8-10 ଦିନର ପ୍ରଶିକ୍ଷଣ ଦେଉଛୁ। ଗାଁରେ ଯେଉଁ ଅଳ୍ପ ଶିକ୍ଷିତ ପୁରୁଷ ମହିଳା ଯେଉଁମାନେ ବି ରହୁଛନ୍ତି ବନବାସୀ, ତାଙ୍କ ମାଧ୍ୟମରେ ମାସରେ ପୁଣି ତାଙ୍କୁ ଥରେ ଭେରିଫିକେସନ୍ କରାହେଉଛି। ଆଉ ଏହାଦ୍ୱାରା ବହୁତ ବଡ଼ ବନବାସୀ ସମାଜ ଯେଉଁ ମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହଇରାଣ ହେଉଥିଲେ, ସେଥିରେ ଆମକୁ ବହୁତ ଅନେକ ସଫଳତା ମିଳିଛି। ବନବାସୀ କଲ୍ୟାଣ ଆଶ୍ରମର ମୂଳ କାମ ଯେଉଁ ଉଦ୍ଦେଶ୍ୟ 1952ରେ ଆରମ୍ଭ ହେଲା ଛତିଶଗଡ଼ର, ଆଜିର ଛତିଶଗଡ଼, ସେ ସମୟର ମଧ୍ୟପ୍ରଦେଶର ଯଶପୁରରେ। ତ ସେଇ ଅଞ୍ଚଳରେ ବ୍ୟାପକ ଧର୍ମାନ୍ତରୀକରଣ ହେଉଥିଲା। ମାନେ ଆମର ସରଳ ନିଷ୍କପଟ ବନବାସୀ ସମାଜକୁ ଛଳ ବଳ କୌଶଳ ପ୍ରଲୋଭନ ଦେଖିକି ଆଉ ସେମାନଙ୍କୁ ଯେଉଁ ମତାନ୍ତରିତ କରାହେଉଥିଲା, ନିଜ ସଧର୍ମ ସଂସ୍କୃତିରୁ ତାଙ୍କୁ ଅଲଗା କରାଇକି ତାଙ୍କ ମନରେ ଅରାଷ୍ଟ୍ରୀୟ ଭାବନା, ଦେଶଦ୍ରୋହୀର ଭାବନା ସୃଷ୍ଟି କରାହେଉଥିଲା। ତ ସେ ଦୃଷ୍ଟିରୁ ବନବାସୀ ସମାଜର ଧର୍ମ, ସଂସ୍କୃତି, ପରମ୍ପରା, ଭାଷା, ନାଚ ଗୀତ ଏସବୁ ରକ୍ଷା ହେଉ ଆଉ ବନବାସୀ ସମାଜ ସମ୍ପୂର୍ଣ୍ଣ ଭାରତବର୍ଷର ଅଖଣ୍ଡତାରେ ଅନେକ ସବୁ ସମୟରେ ସୁଖ ଦୁଃଖରେ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ସବୁ ସମୟରେ ଭଗବାନ ରାମଙ୍କଠୁ ଆରମ୍ଭ କରି ଛତ୍ରପତି ଶିବାଜୀଙ୍କ ପର୍ଯ୍ୟନ୍ତ ସାଙ୍ଗରେ ରାଷ୍ଟ୍ରୀୟ ଦୁଃଖରେ ରାଷ୍ଟ୍ରୀୟ ଆନ୍ଦୋଳନରେ ସାମିଲ ହେଇକି ବଳିଦାନ ଦେଇଛନ୍ତି। ଶହୀଦ ଲକ୍ଷ୍ମଣ ନାୟକଠୁ ଆରମ୍ଭ ଚକରା ବିଷୋୟୀ, ଅନେକ ନା ମହାପୁରୁଷଙ୍କ ମାଳିକା, ଭଗବାନ ବିର୍ସା ମୁଣ୍ଡା ପର୍ଯ୍ୟନ୍ତ। ତ ଏ ଦୃଷ୍ଟିରୁ ସେମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁ, ସେମାନଙ୍କର ଆର୍ଥିକ ବିକାଶ ହେଉ, ସେମାନଙ୍କର ସଂସ୍କୃତି ପରମ୍ପରା ରକ୍ଷା, ସେମାନେ ଶିକ୍ଷା ଦୃଷ୍ଟିରୁ ବହୁତ ଆଗକୁ ବଢ଼ନ୍ତୁ। ଏମିତି ଆମର 6ଟା ଛାତ୍ରାବାସ ଆଉ ଗୋଟେ ବଣେଇରେ ଛାତ୍ରୀ ନିବାସ ଚାଲୁଛି। ଏମିତି କିଛି ସ୍ଥାୟୀ ପ୍ରକଳ୍ପ ବି ଅଛି। ମୋଟାମୋଟି 2484, 2484ଟା ପ୍ରକଳ୍ପ ମାଧ୍ୟମରେ ଆମର ଯେତିକି ସୀମିତ ସମ୍ବଳ, ସମାଜର ସହଯୋଗରେ, ସମ୍ପୂର୍ଣ୍ଣ ସମାଜ ଆଧାରିତ କାମ ଇଏ, ସମ୍ପୂର୍ଣ୍ଣ ସମାଜର ସହଯୋଗରେ ଆମେ ଏ କାମକୁ ଯେତେ ଦୂର କରିପାରିବା ସମ୍ଭବ ହେଇପାରୁଛି କରୁଛୁ। ଆପଣମାନଙ୍କୁ ଜାଣିବା ଦୃଷ୍ଟିରୁ ରାଉରକେଲାରେ ଆମେ ଗତ ବର୍ଷ ବି ଗୋଟେ, ସବୁ ବର୍ଷ ଆମର ଖେଳାଳିମାନଙ୍କର ବନବାସୀମାନେ ଖେଳ ପ୍ରିୟ ଥିବା କାରଣରୁ ପ୍ରତିବର୍ଷ ରାଜ୍ୟ ସ୍ତରରେ ଆଉ ସର୍ବଭାରତୀୟ ସ୍ତରରେ ଖେଳ ପ୍ରତିଯୋଗିତା ଆୟୋଜନ କରୁଛୁ। ଗତ ବର୍ଷ ରାଉରକେଲାରେ କରୁଥିଲୁ, ଏ ବର୍ଷ ଡିସେମ୍ବର 7-8ରେ ବି ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତା ଅଛି। ସେଥିର ଡାଇରେକ୍ଟ ସାଇର ଆମର ଯେଉଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ସେଠି ତାଙ୍କର ଅଫିସରମାନେ ବି ଆସନ୍ତି ଆଉ ତୀରନ୍ଦାଜରେ ସିଲେକ୍ସନ୍ କରିକି ନେଇଯାଉଛନ୍ତି। ପ୍ରତିବର୍ଷ ଆମର ଖେଳ ମାଧ୍ୟମରେ ଗ୍ରାମାଞ୍ଚଳର ପ୍ରତିଭା ଚୟନ ହେଇକି ସେମାନେ ସାଇରେ ପାଠ ପଢ଼ିବାର ସୁଯୋଗ ପାଇକି ତାଙ୍କୁ ସମାଜରେ ପ୍ରତିବର୍ଷ ସରକାରୀ ଚାକିରି ପାଉଛନ୍ତି ଆଉ ନିଜର ପ୍ରତିଭାର।
ସରକାରୀ କାର୍ଯ୍ୟକ୍ରମ ମାନଙ୍କରେ ଏମିତି କ'ଣ ହେଇପାରୁନାହିଁ ଯାହା ବନବାସୀ କଲ୍ୟାଣ ଆଶ୍ରମ କରୁଛି? ଆଉ ବନବାସୀ କଲ୍ୟାଣ ଆଶ୍ରମ କେମିତି ଅଧିକ ଗଭୀରତାକୁ ଯାଇକି ବନବାସୀ ସମାଜରେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ଏବେ ବି ବହୁତ ଜାଗାରେ ବିଦ୍ୟାଳୟ ଅଛି, ଶିକ୍ଷକ ନାହାନ୍ତି। ସେଥିପାଇଁ ଆମେ 2017ରେ ସାରା ଓଡ଼ିଶାରେ 17ଟା ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ କରୁଛୁ ଯେ ଜନଜାତିଙ୍କର ମୌଳିକ ଅଧିକାର ପୁରା ସୁରକ୍ଷା।
କହିବି, ମୁଁ ଧନେଶ୍ୱର ମହାନ୍ତ, ରାଜ୍ୟ ସମ୍ପାଦକ, ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା। କଲ୍ୟାଣ ଆଶ୍ରମ ଦ୍ୱାରା ଅନେକ ଗୁଡ଼ିଏ ପ୍ରକଳ୍ପ ଚାଲୁଅଛି, ଯଥା ଖେଳକୁଦ କେନ୍ଦ୍ର, ସତ୍ସଙ୍ଗ କେନ୍ଦ୍ର, ଚିକିତ୍ସା କେନ୍ଦ୍ର, ରାତ୍ରି ପାଠଶାଳା, ଫ୍ରି କୋଚିଂ ସେଣ୍ଟର ଏବଂ ଖେଳକୁଦ କେନ୍ଦ୍ର। ତ ବନବାସୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ କଲ୍ୟାଣ ଆଶ୍ରମ ଅହରହ କାର୍ଯ୍ୟରତ। ତ ଆମର ଖେଳକୁଦରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ସମୁଦ୍ର ଗ୍ରାମରେ ଚାଲୁଥିବା ଖେଳକେନ୍ଦ୍ରରୁ ବନବାସୀ ଭଉଣୀ ଯଶୀଠୁ ତୀରନ୍ଦାଜରେ ଭଲ ପ୍ରଦର୍ଶନ କରିଥିବାରୁ ବର୍ତ୍ତମାନ ସେ ସଶସ୍ତ୍ର ସେନା ଗୁଆହାଟୀରେ କାର୍ଯ୍ୟରତ। ବନ୍ଦେ ମାତରମ୍।
କାରଖାନା ତ ସେଇ ଯେଉଁ ମଣିଷ ସମାଜ ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ରାଷ୍ଟ୍ର ଗଠନରେ ମଧ୍ୟ ସହାୟତା ହୁଅନ୍ତି।
जो जो जीव है, चेतना युक्त प्राणी है, वो सम्मान की भूख रखता है।
ଏହି ସଂଘ ଯିଏକି ରାଷ୍ଟ୍ର ନିର୍ମାଣ ମଧ୍ୟ ସହାୟତା ହୁଏ।
हम अपने सेवा के द्वारा उसके सम्मान की भूख को भी जगाना चाहते हैं।
ଯେଉଁ କଥା କହିଲେ ଯେ ନିଜର ଚିନ୍ତାଧାରା ସମାଜ ପାଇଁ ଦେବା ଏବଂ ଯେଉଁ ସେବା ମନୋବୃତ୍ତି କରିବା, ନିଜର ଆତ୍ମ ଘୋଷଣା ପାଇଁ ନୁହେଁ ବରଂ ଲୋକଙ୍କ ସେବା ପାଇଁ ସେମାନେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ଯାହାର ମୂଳଦୁଆ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
केवल आवश्यकताओं की पूर्ति करना यह हमारा उद्देश्य नहीं। जाति, बिरादरी, पंथ, संप्रदाय, इन भेदों से ऊपर उठकर हमें काम करना चाहिए।
ଶୁଣନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ପରଠାରୁ ଯେଉଁ ଆଭିମୁଖ୍ୟ ରଖି କାର୍ଯ୍ୟ କରୁଛି, ଯେଉଁଟା ଆପଣ କହିଲେ ମଣିଷ ତିଆରି କାରଖାନା, କାରଣ ଗୋଟେ ସମାଜର ମୌଳିକ ବିନ୍ଦୁ ହେଉଛି ମଣିଷ।
इसलिए व्यक्ति संकट में है, उसकी सहायता करना यह अपना धर्म है। इसलिए अपने यहाँ पर चिंतन में जो कहा गया, सेवा यह परम धर्म है।
ଯଦି ପ୍ରତ୍ୟେକଟି ମଣିଷ ସମାଜଭିମୁଖୀ, ସମାଜରେ ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ସାହାଯ୍ୟାର୍ଥେ ବା ତାଙ୍କର ଅସୁବିଧା ସମୟରେ କାନ୍ଧ ଲଗେଇ ବା ତାଙ୍କର ପାଦରେ ପାଦ, କାନ୍ଧରେ କାନ୍ଧ ଲଗେଇ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବ, ସେ ପ୍ରକାର ବ୍ୟକ୍ତି ଯଦି ତିଆରି କରାଯାଇପାରିବ ସମାଜରେ, ତାହେଲେ ଏ ସମାଜ ସର୍ବଶକ୍ତିମୟୀ, ସର୍ବ କ'ଣ କହିବି, ଧନଶାଳୀ, ବୁଦ୍ଧି, ଏ ସମସ୍ତ କଥାରେ ସମାଜ ଆଗକୁ ଯାଇ ଆମର ଯେଉଁ ସ୍ୱପ୍ନ ଅଛି ଯେ ପୃଥିବୀରେ ସର୍ବବୃହତ୍, କେବଳ ସବୁଠୁ ଅଧିକା ଜନସଂଖ୍ୟା ବିଶିଷ୍ଟ ଦେଶ ନୁହେଁ, ବରଂ ସବୁଠୁ ବୁଦ୍ଧିମାନ ଏବଂ ଧନଶାଳୀ ରାଷ୍ଟ୍ର ଭାରତ ଯେ ଆଗାମୀ ଦିନରେ ହେବ, ଏ ପ୍ରକାର କାର୍ଯ୍ୟ କେବଳ ସମ୍ଭବ ସଂଘର ଚିନ୍ତାଧାରା ଧରି ଯଦି ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଜକୁ ତିଆରି କରିବ।
ଶିକ୍ଷା, ସ୍ୱାସ୍ଥ୍ୟ ସହିତ ମଧ୍ୟ ଜୈବିକ ସାର କିଭଳି ଭାବରେ ଚାଷ କରାଯାଉ ତାର ମଧ୍ୟ ଶିକ୍ଷା ଦିଆଯାଉଛି ଏଇ।
ନାଇଁ, ଶୁଣନ୍ତୁ, ଏସବୁ ଯେଉଁ କାର୍ଯ୍ୟ କରାଯାଉଛି, କାରଣ ଜୈବିକ ସାର ଦ୍ୱାରା ଆମେ ଯେତିକି ଆମର ଫସଲ ଅମଳ କରିପାରିବା, ଯେଉଁ ହୀନମନ୍ୟତା ଯୋଗୁଁ ସଦାବେଳେ କୁହାଯାଉଛି ଯେ ପାଶ୍ଚାତ୍ୟ ଯୁଗରୁ ପାଶ୍ଚାତ୍ୟ ଦେଶର ସେମାନେ ଯେଉଁ ପ୍ରକାରର ସାର ବିହନ ବ୍ୟବହାର କରୁଛନ୍ତି, ସେ ପ୍ରକାରର ଜିନିଷ ଆଣିଲେ ଆମର ଏଠି ବହୁତ ବେଶୀ ଉନ୍ନତ ଉତ୍ପାଦନ ହୋଇପାରିବ, ସେ ପ୍ରକାର କଥା ନୁହେଁ।
ଜୈବିକ ପଦ୍ଧତିରେ ଚାଷ ପ୍ରତି ମନ ବଳାଇଛି ରାଉରକେଲାରେ ଥିବା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି। କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ କ୍ୟାମ୍ପସରେ ଜୈବିକ ପଦ୍ଧତିରେ ପରିବା ଚାଷ କରିଛନ୍ତି ଜୈବ କୃଷି ବିଜ୍ଞାନୀ ଉଦୟ ଚନ୍ଦ୍ର।
କାହିଁକି ଆମ ଦେଶରେ ଯେଉଁ ପାଣିପାଗ, ଆମ ଦେଶର ଯେଉଁ ମାଟି, ଆମ ଦେଶର ଯେଉଁ ପାଣି, ତାକୁ ସୁହାଇଲା ଭଳିଆ ଯଦି ଆମେ ଆମର ବିହନ ଏବଂ ଆମେ ଆମର ସାର ପ୍ରସ୍ତୁତ ନ କରିବା, ଏ ପ୍ରକାରର ଏକ ବିହନ ତିଆରି କରାଯିବ ବା ଫସଲ ଆସିବ ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବ।
ଚାଷ ଆରମ୍ଭର ମାତ୍ର ଦେଢ଼ ମାସରେ ପରିବା ଅମଳ କରି ସଫଳତା ପାଇଛନ୍ତି ଏହି ଉଦୟମାନ ଚାଷୀ। ଅର୍ଗାନିକ ଫାର୍ମିଂର ସଫଳତା ଦେଖି ଗବେଷଣା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ।
ତେଣୁ ଆମର ରିସର୍ଚ୍ଚ ବା ଆମର ଯେତିକି ଗବେଷଣା କରାଯାଇଛି, ସେଥିରୁ ଜଣାଯାଇଛି ଯେ ଆମ ମାଟି, ଆମ ପାଣି, ଆମ ପାଗ ପାଇଁ ଯେଉଁ ବିହନ ଏବଂ ଯେଉଁ ସାର, ସେଇଟା ହେଉଛି ଜୈବିକ ସାର।
ଏନ୍ଆଇଟି ପରିସରରେ ବିସ୍ତୀର୍ଣ୍ଣ ସବୁଜିମା। ବଣ ଜଙ୍ଗଲ, ପଥୁରିଆ ଓ ଖାଲଖମା ଭରା ଜମିରେ ହସୁଛି ପରିବା ଫସଲ। ଏନ୍ଆଇଟିର ଟାଙ୍ଗରା ଭୂଇଁରେ ଫୁଲକୋବି, ଟମାଟୋ, ଧନିଆ ଗଛ, ମକା, ମୂଳା, ବିଭିନ୍ନ ପ୍ରକାର ଶାଗ ଓ ଫୁଲ ଚାଷ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଅଞ୍ଚଳର ଜୈବ କୃଷି ବିଜ୍ଞାନୀ ଉଦୟ ଚନ୍ଦ୍ର ପାତ୍ର।
ଆମର ଦେଶୀ ଗାଈର ଗୋବରରୁ ତିଆରି ଖତ ସବୁଠୁ ଭଲ ଖତ ଏବଂ ଆମର ଚିରାଚରିତ ଯେଉଁ ଧାନ ଫସଲ କରାଯାଉଥିଲା ବା ଗହମ ଫସଲ କରାଯାଉଥିଲା, ସେ ପ୍ରକାର ଫସଲକୁ ଯଦି ଜୈବିକ ସାର ଏବଂ ଠିକ୍ ତତ୍ତ୍ୱ ତାର ବୁଝି ତାକୁ ଯତ୍ନ ନିଆଯାଇ ଫସଲ କରାଯାଏ, ଆମର ଏତେ ଅଧିକା ଫସଲ ହେଇପାରିବ ଯାହାକି ଆମକୁ ଆତ୍ମନିର୍ଭରଶୀଳ କରିପାରିବ ଏବଂ ଆମେ କାହା ଉପରେ ନିର୍ଭର କରି ବାହାରୁ ଆମଦାନୀ କରିବା ପାଇଁ ଦରକାର ପଡ଼ିବନି, ଯଦ୍ୱାରା ଆମର ଅର୍ଥନୀତି ଆଗାମୀ ଦିନରେ
ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ଦେଢ଼ ମାସ ତଳେ ଜୈବିକ ସାର ଓ ବିହନ ସାହାଯ୍ୟରେ ଅର୍ଗାନିକ ଫାର୍ମିଂକୁ ଆରମ୍ଭ କରିଥିଲେ। ତେବେ ଫାର୍ମିଂର ମାତ୍ର ମାସେ 10 ଦିନରେ ଫସଲ ଅମଳ କରିପାରିଛନ୍ତି ଉଦୟ।
ଏଠୁ ଯାହା ଏବେ ମୁଁ ଆରମ୍ଭ କରିଛି ଗୋଟେ ମାସ ଭିତରେ।
ବହୁ ଶକ୍ତିଶାଳୀ ହେବ।
କ'ଣ ଆପଣ ସଂଗଠନ ନାଁ କ'ଣ?
ବସୁଧା ଗୋମାତା ଗୋଶାଳା।
କ'ଣ କି ସେବା କରୁଛନ୍ତି ଆପଣ?
ଗୋସେବା, ଗୋସେବା।
ଗୋ ସେବା କରୁଛନ୍ତି। ଗୋ ସେବା ମାନେ କ'ଣ? ଗୋରୁମାନଙ୍କର କ'ଣ?
ଗୋରୁମାନଙ୍କର ଖାଦ୍ୟଠୁ ଧରିକି ତାଙ୍କ ଚିକିତ୍ସାଠୁ ଧରିକି ସବୁକିଛି।
ଚିକିତ୍ସା କରୁଛନ୍ତି? କେଉଁ ଗୋରୁ ଚିକିତ୍ସା କରୁଛନ୍ତି?
ସବୁ ଯେଉଁ ଗୋରୁର ଜଖମ ହେଲେ, ଖଣ୍ଡିଆ ଦଣ୍ଡିଆ ହେଲେ, ଜ୍ୱର ରୋଗ ହେଲେ ଡକ୍ଟର ଡକେଇକି ଟ୍ରିଟମେଣ୍ଟ କରୁ।
ଆପଣ ଡକ୍ଟର ଅଛନ୍ତି ଆପଣଙ୍କର?
ନାଇଁ, ଡକ୍ଟର ଅଛନ୍ତି, ଆମର ପର୍ସନାଲ୍ ଡକ୍ଟର ଅଛନ୍ତି, ପଶୁ ଡକ୍ଟର।
ଆଚ୍ଛା, ଧର ଜଣଙ୍କ ଘରେ ଜଣେ, ମୁଁ ଧର ଗାଈ ରଖିଛି, ଆମ ଗାଈ ଦେହ ଖରାପ ହେଲା, ଆପଣ ଯାଇ ସେବା କରିବେ?
ନାଇଁ, ପଶୁ ଡାକ୍ତର ଜଣେ ଆମର ଇଏ ହେଉଛନ୍ତି ଯେଉଁ ପଠାଣମାନେ ନେଇଯାଆନ୍ତି, ପଠାଣମାନଙ୍କୁ ଛଡ଼େଇକି ଆମେ ବାଡ଼ିଆ ମରା କରିକି ଗୋମାତା ଅନାଥ ଗୋରୁଙ୍କୁ ଆଣିକି ସେବା କରୁ।
ଯେଉଁ ଗୋରୁର କେହି ନାହାନ୍ତି ସେଇମାନଙ୍କର ସେବା କରୁଛନ୍ତି?
ପଠାଣ ନେଇଯାଉଛନ୍ତି ବାଟରୁ ବାଡ଼େଇକି, RSS ପିଲା ଲାଗିକି ଗୋସେବା।
କ'ଣ ଆପଣଙ୍କ ସଂଗଠନ ନା?
ଆଜ୍ଞା।
ସଂଗଠନ ଯେଉଁ ଷ୍ଟଲ୍ ଲଗେଇଛନ୍ତି, କ'ଣ ଆପଣ?
ଏଇଟା ବିକାଶ ବିଦ୍ୟାଳୟ ଫାଉଣ୍ଡେସନ ସେବା ଭାରତୀ।
ଆପଣଙ୍କ ନାଁ କ'ଣ?
ଲଲିତ ଭାଇ।
କ'ଣ କାମ କ'ଣ ଆପଣଙ୍କର ଯେଉଁ?
ଜୈବିକ କୃଷି।
ଜୈବିକ କୃଷି।
ଜୈବିକ କୃଷି ଲୋକଙ୍କୁ ପ୍ରଶିକ୍ଷଣ ଦେବା।
ମାଗଣା ପ୍ରଶିକ୍ଷଣ ଦେଉଛନ୍ତି?
ମାଗଣା ପ୍ରଶିକ୍ଷଣ।
କେଉଁ ଏରିଆରେ ପ୍ରଶିକ୍ଷଣ ସବୁ ଦେଲେଣି?
ଆମ ବରଗଡ଼ ଏରିଆ, ମାନେ ଆମ ଜିଲ୍ଲା, ଆମ ପଶ୍ଚିମ ଓଡ଼ିଶାର 15ଟା ଜିଲ୍ଲା ପ୍ରାୟ ଚାଷୀମାନଙ୍କୁ ଏସବୁ ଶିକ୍ଷା ଦିଆଯାଉଛି।
ଯେ ଜୈବିକ କୃଷି କଲେ କ'ଣ ହେବ କ'ଣ?
ଦେଖନ୍ତୁ, ପ୍ରଥମ କଥା, ଏବେ ରାସାୟନିକ ସାର ଆଉ ରାସାୟନିକ ବିଷ ପ୍ରୟୋଗ କରି ବହୁ ପ୍ରକାର ରୋଗ ସୃଷ୍ଟି ହେଉଛି। ଦ୍ୱିତୀୟ କଥା, ଚାଷୀ ଆତ୍ମହତ୍ୟା କରୁଛି ଏସବୁ ପ୍ରୟୋଗ କରି ଯଦି ନଷ୍ଟ ହେଲା ଚାଷ, ତ ଆମର ଜୈବିକ କୃଷି ଅଛି, ଏହା ହେଲା ଜିରୋ ବଜେଟ୍, ମାନେ ବିନା ଖର୍ଚ୍ଚରେ, ମତଲବ ବେଶୀ ପଇସା ଇନଭେଷ୍ଟ ନ କରି ଚାଷୀକୁ ଉପରେ ଲାଭାନ୍ୱିତ ହେବ, ତା ସଙ୍ଗେ ଭଲ ଜିନିଷ ସେ ପାଇପାରିବ।
ଆଚ୍ଛା, ପଶ୍ଚିମ ଓଡ଼ିଶାରେ ତ ଦେଖାଯାଉଛି ବେଶୀ କୃଷକ ଆତ୍ମହତ୍ୟା କରୁଛନ୍ତି, ଆପଣ କ'ଣ କିଛି
ସେଇଥିପାଇଁ 2015 ଯେଉଁ ହେଲା ଆମର, ଆପଣ ଦେଖନ୍ତୁ ଅଛି ବିଭିନ୍ନ ପ୍ରକାର ଯେଉଁ ଫଟୋ ଲାଗିଛି ସବୁ, ଏସବୁ ନେଇକି ଆମର ଗୋଟେ ମିଟିଂ ହେଇଥିଲା। ସେ ମିଟିଂ ନିଷ୍କର୍ଷ ବାହାରିଲା ଯେ ଚାଷୀ ଆତ୍ମହତ୍ୟା କାରଣଟା କ'ଣ? ଚାଷୀ ସ୍ୱାବଲମ୍ବୀ ହେଲେ ଆତ୍ମହତ୍ୟା କରିବେ ନାହିଁ, କମ୍ ଖର୍ଚ୍ଚ ସେ ବିନା ଖର୍ଚ୍ଚ ଯେଉଁ ଚାଷ କରିବା। ଏ ଦେଖନ୍ତୁ, ଏପଟେ ଏସବୁ ଯାହା ଚାଷ ହେଇଛି, ଏହା ଜୈବିକ ଚାଷ ହେଇଛି। ଆମ ଏ ସବୁ ଦିଆହେଇଛି, ସବୁ ଗୁଡ଼ାକ କିଣିକି ମାଗଣା ଚାଷୀଙ୍କୁ ଦିଆହେଉଛି। ଏସବୁ ଚାଷୀମାନେ କମ୍ ସେ କମ୍ 3 ବର୍ଷ 4 ବର୍ଷ ହେଲାଣି ଏସବୁ ଚାଷ କରୁଛନ୍ତି। ମାନେ ଜୈବିକ, ସମ୍ପୂର୍ଣ୍ଣ ଜୈବିକ, ବିନା ସାର ବିନା କୀଟନାଶକରେ ଚାଷ ହେଉଛି। ଜିଆ ଖତ, ନିମ ପିଠା ସବୁ ବଣ୍ଟନ କରାହେଉଛି ସେମାନଙ୍କୁ। ଏବେ ତାର ସୁଫଳ ଆସିବାକୁ ଲାଗିଛି ଟିକେ ଟିକେ ଆଉ।
ଆଚ୍ଛା, ଜୈବିକ ଖତ କଲେ, ଚାଷରେ କଲେ କୃଷକମାନଙ୍କ କିଛି ଅସୁବିଧା ହେଉନି?
ବିଲକୁଲ ହେଉନାହିଁ। କି ଲୋକମାନଙ୍କର ମାନସିକତା ପରିବର୍ତ୍ତନ ଆସିବା ଜରୁରୀ। ଲୋକମାନଙ୍କ ବିଶ୍ୱାସ ହେଉନି, କିନ୍ତୁ ଚାଲିଛି, ନିଶ୍ଚୟ ଦିନ ହେବ, ଚାଲିଛି, ଲୋକ ତାର ସୁଫଳ ପାଉଛନ୍ତି। ଦେଖନ୍ତୁ ଏସବୁ।
ବିଶେଷ କରି ଆପଣ ଯେଉଁ ଜୈବିକ ଖତ ବ୍ୟବହାର କରି କେଉଁ ଗାଁ ଟିକେ ବେଶୀ ଉପକୃତ, ଉଦାହରଣ କହିପାରିବେ କେଉଁ ଗାଁ?
ଆମ କୃଷି ସବୁ ଗାଁ ନାଁ ଲେଖା ହେଇଛି ଏଇଠି, ସାପଲହର, ପାଇକମାଲ।
କୋଉ ଗାଁଟା? କୋଉ ଗାଁ କହୁଛନ୍ତି?
ସାପଲହର, ପାଇକମାଲ।
ପାଇକମାଲ।
ଏଠି ଦେଖନ୍ତୁ, ଏ ଜୈବ ମାନେ ବାଇଗଣ ତିଆରି ହେଇଛି। ଏଇଟା ଧାନ ଦେଉଳି ପଦମପୁରର, ତାପରେ ଖରମୁଣ୍ଡା ବିଜେପୁରରେ ଏ ଧାନ ଚାଷ। ମାନେ ଏମାନେ କେବେ ତାଙ୍କ ସାରେ ଆଦୌ ବିଷ ପ୍ରୟୋଗ କରୁନାହାନ୍ତି, କୀଟନାଶକ ଆଉ ସାର ପ୍ରୟୋଗ କରୁନାହାନ୍ତି, ବିଲକୁଲ ଆଦୌ ପ୍ରୟୋଗ କରୁନାହାନ୍ତି। ଗାଁ ସବୁ ଦେଖାଯାଏ ଫଟୋରେ ଦେଖନ୍ତୁ, ଭୈରବପୁର, ବିଜେପୁର, ବରଗଡ଼ ଏସବୁ।
ଆଚ୍ଛା, କ'ଣ ଆପଣଙ୍କ ସଂଗଠନ ନା?
ଆମର ତ ଏଇ ବିଶ୍ୱ ଜୀବନ ସେବା ସଂଘ ଆଉ ଖୋର୍ଦ୍ଧା। ଆଉ ବହୁତ ମାନେ ବହୁତ ପ୍ରକାର ବିଭାଗରେ କାମ ହେଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ବାଲ ସେବା ଇଏ, ତାପରେ ଆମର ଡେଷ୍ଟିଚ୍ୟୁଟ୍ ହୋମ୍ ସବୁ, ଚାଇଲ୍ଡ ଲେବର, ତାପରେ ସବୁ କାମ ହେଉଛି। ଏବଂ ବିଶେଷ କରି ଓଡ଼ିଶାର 21ଟା ଜିଲ୍ଲାରେ ଆମର ସବୁ କାମ ଅଛି। ସର୍ଟ ଷ୍ଟେ ହୋମ୍ ଆଉ ହେଉଛି ସବୁ କାମ।
ମାନେ କ'ଣ, ମାନେ 21 ଜିଲ୍ଲାରେ ମାନେ ସବୁ କାମ କରୁଛନ୍ତି?
ସବୁ କାମ। ତାର ଗୋଟେ ଛୋଟିଆ ଡିସପ୍ଲେ ଏଠି ଆମେ କରିଛୁ। ଜରାଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି।
ଜରାଶ୍ରମରେ କେତେ ଲୋକ ରହୁଛନ୍ତି ଆପଣଙ୍କର?
ଜରାଶ୍ରମରେ ଆମର ପାଖାପାଖି 162 ବୃଦ୍ଧା ବୃଦ୍ଧ ଲୋକ ସବୁ ରହୁଛନ୍ତି।
କେତେଟା ଜରାଶ୍ରମ ଅଛି?
ଆମର ଜରାଶ୍ରମ ଅଛି 4ଟା ଜାଗାରେ।
କେଉଁ କେଉଁ ଜାଗାରେ?
ଅଛି ଆମର ଖୋର୍ଦ୍ଧାରେ ଅଛି, ଆପଣ ବାରିପଦାରେ ଅଛି, ଆଉ ଆମର କଟକ ଜିଲ୍ଲାରେ ବି ଅଛି।
ଏ ଯେଉଁ ଜରାଶ୍ରମରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କ'ଣ ପଇସା ଦେଉଛନ୍ତି ନା ଆପଣ?
ନାଇଁ, ସରକାର ତ ତାର ବ୍ୟବସ୍ଥା ସବୁ କଥା କରୁଛନ୍ତି।
ସରକାର ବ୍ୟବସ୍ଥା କରୁଛନ୍ତି, ଆପଣ କ'ଣ କରୁଛନ୍ତି?
ଆମେ ସ୍ୱାଭାବିକ ଭାବେ ମ୍ୟାନେଜ୍ କରୁଛୁ, ସବୁ ଚଲାଉଛୁ।
ଏ ଯେଉଁ କାର୍ଯ୍ୟକ୍ରମକୁ ଆଜି ଏଠି ଆସିଛନ୍ତି, କ'ଣ ପାଇଁ ଏଠି ଆସିଛନ୍ତି?
ଆସିଛନ୍ତି ଆମର ଯେଉଁ ସେବା କାମ ଆମେ କରୁଛୁ, ତାକୁ ଓଡ଼ିଶା ସ୍ତରରେ ଯେଉଁ ପ୍ରଦର୍ଶନୀ ହେଇଛି, ସେଥିରେ ଆମେ ତାଙ୍କୁ ଆମର ପ୍ରଚାର ପ୍ରସାର କରାଇବୁ ଏବଂ ଅନ୍ୟମାନଙ୍କୁ ଇନ୍ସପାୟାର୍ଡ କରିବୁ ଯେ ଆପଣମାନେ ବି ଏ କାମ କରନ୍ତୁ।
ଆଚ୍ଛା, ସେବା ଯେଉଁମାନେ କରନ୍ତି ସେମାନେ ପ୍ରଚାର କରନ୍ତି, ଆମେ ଟିକେ ଶୁଣିବାକୁ ପାଇଥିଲୁ।
କେମିତି କଥା କହିଲେ? ପ୍ରଚାର ଲୋକାଭିମୁଖୀ ହେଲେ ହିଁ ମୋଠୁ ପ୍ରଭାବିତ ହେଇକି ଆପଣ ହେବେ। ମୁଁ ମୋର ମନେ ମନେ ଚୁପଚାପ କରିକି ରଖିବି ତ ଆପଣ ପ୍ରଭାବିତ ହେବେନି। ତେଣୁ ପ୍ରଭାବିତ ଆପଣମାନେ ହେବା ଦରକାର। ସମସ୍ତେ ସେବା କାମ କରିବା ଦରକାର। ସେବା କାମରେ କିଛି କିଛି ଯୋଡ଼ିକି ରହିବା ଦରକାର। ଆପଣ ଯେମିତି ସେବା କରୁଛନ୍ତି, ସାମ୍ବାଦିକତା ସେବା, ଆମେ ବି ଆପଣଙ୍କ ନାଁ କହିବୁ ନା, ଆପଣ ଭଲ ସାମ୍ବାଦିକ, ଆମକୁ ପ୍ରଚାର ପ୍ରସାର।
ଟିକେ ସାର୍ ପେନ୍ଟା ଦେବେ ତ।
ଆପଣଙ୍କର ନାଁଟା କ'ଣ କହିଲେ?
ମାଝୀ କଣ୍ଡାଘରି।
କ'ଣ ଆପଣଙ୍କ ସଂସ୍ଥା ନାଁ?
ଇଏ
ସଂସ୍ଥାର ନାଁ ଇଏ।
ହଁ, କ'ଣ କ'ଣ କାମ କ'ଣ ସଂସ୍ଥା?
ଗଛ ଚାରା ବାଣ୍ଟିବାଟା, ଇଏ ଲୋକମାନଙ୍କୁ ଯୋଗେଇବା, କୁକୁଡ଼ା ଇତ୍ୟାଦି, ମାଛ।
ଚେରା ବାଣ୍ଟିବାର, ଚେରା କରିକି ବିନା ସାରରେ ଚେରା କରିବୁ, ଚେରା ବାଣ୍ଟିବୁ ବିନା ସାରରେ। ସବୁ ନିଜେ ହିଁ ଆମ୍ବ ଲଗେଇକି ନିଜେ ଚେରା କରୁଛୁ ସବୁ। ଏଇଟା ଆମେ ହିଁ ଏ ସଂସ୍ଥା ଚଲାଉଛୁ। ଆମର ସଂସ୍ଥା ହେଉଛି ଏଟା। ଆପଣ ସତ୍ସଙ୍ଗ ମାଧ୍ୟମରେ ବି ଆମେ ଗାଁ ଗାଁ ଯାଇକି ବୁଲିକି, ଗାଁ ଗାଁ ଯାଇକି କହୁଛୁ, ସତ କୀର୍ତ୍ତନ ଭଜନ କରୁଛୁ ସବୁ।
ସତ୍ସଙ୍ଗ ମାଧ୍ୟମରେ।
ଏଇଟା ଗାଁ ଗାଁ ଯାଇକି 40ଟା ଗାଁ ଅଛି, ଚଲାଉଛୁ।
ଆପଣ ରାୟଗଡ଼ାର ନା କୋଉ?
ରାୟଗଡ଼ାରୁ।
ରାୟଗଡ଼ାରୁ ଆସୁଛନ୍ତି ଆପଣ?
ରାୟଗଡ଼ାରୁ ଆସୁଛୁ।
ଆସୁଛନ୍ତି। ଆଜି ଏ ମେଳାକୁ ଆସିଲା ପରେ କ'ଣ ଆପଣ
ସବୁ ପାଇପାରିଲି ଉନ୍ନତ ସବୁ କି କେମିତିକି ସମସ୍ତେ ଏକାଠି ଅଛି, ଏକାଠି ହେଲେ ସମସ୍ତେ କିଏ କିଏ ସଂସ୍ଥା ଚଲାଉଛନ୍ତି ସେଟା ବି ଜାଣିପାରିଲୁ, ଶୁଣିଲୁ। ଆମେ ବି ଯାଇକି ସେଟା ସଂସ୍ଥା ସବୁ ଆମର ବି ଏମିତି ସଂସ୍ଥା ଚଲାଉଛୁ। ସବୁ ଏକାଠି ହିଁ ହେବା ପାଇଁ ଆମେ କେମିତି ଆମର ମାତୃଭୂମିକୁ ଆମେ ଏକ ହିଁ କରିବା ପାଇଁ।
ମୋ ନାଁ ପ୍ରଦୀପ ଖର୍ସେ। ମୋ ଘର ତିଲେମଲ୍ଟି, ଥାନା ଧାରୁଆଡିହି, ପୋଷ୍ଟ ଲେଢ଼ିମଙ୍ଗ, ଜିଲ୍ଲା ସୁନ୍ଦରଗଡ଼।
ଆପଣଙ୍କ ସଂଗଠନ ନାଁ କ'ଣ?
ଗ୍ରାମ ସମୃଦ୍ଧି।
କ'ଣ କରୁଛନ୍ତି ଆପଣ?
Organic farm.
ହଁ, ଏଇଟା କ'ଣ ଲୋକଙ୍କ ପାଖକୁ ଯାଉଛି ସବୁ ସଂସ୍ଥା ନା କ'ଣ ସେବା, କ'ଣ ସେବା ହେଉଛି?
ଜିଆ ଖତ ଚାଷ ହେଉଛି, ଆଉ ଆମର ମେଡ଼ିସିନାଲ ଆଉ ଏ ନର୍ସରୀ ସବୁ କିଛି।
ଆପଣ ନିଜ ଘରଟା କେଉଁଠି?
ମୋ ନିଜ ଘରଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତିଲେମଲ୍ଟି ଘର।
ଆପଣ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ କେମିତି ସେବା କାମରେ ନିଜକୁ କେମିତି କରିବା ପାଇଁ କେମିତି
ଇଚ୍ଛୁକ, ମୋର ଇଚ୍ଛାରେ।
ଇଚ୍ଛାରେ ଇଏ ହେଉଛି, ମାନେ କିଛି ବାଧା ମାନେ କିଛି ଇଏ ହେଉନି? ଆଉ ଆପଣ ପୁରା ଗାଁ ଗାଁରେ ସେବା କରୁଛନ୍ତି?
ନାଇଁ, ସେ ଆମର ସିରିଆପାଲି ଗ୍ରାମରେ ସେଠି କ୍ୟାମ୍ପ ରଖିଛି ଆମର ସାର୍ମାନେ, ସେଠି ଯାଇକି କରୁ।
ଏଇ ଯେଉଁ ସେବା ମେଳାକୁ ଆସିଲା ପରେ ଆପଣଙ୍କୁ କ'ଣ ଅନୁଭୂତି ହେଲା?
ଭଲ ଲାଗିଲା ସାର୍, ବହୁତ ବଢ଼ିଆ, ଖୁସି ହେଲି ମୁଁ।